ତାମିଲନାଡୁରେ ସେନା ହେଲିକପ୍ଟର କ୍ରାସ୍ରେ ମୃତ୍ୟୁବରଣ କରିଥିବା ଯବାନଙ୍କ ମଧ୍ୟରେ ଅଛନ୍ତି ଜଣେ ଓଡ଼ିଆ ଯବାନ। ସେ ହେଉଛନ୍ତି ଅନୁଗୁଳ ଜିଲ୍ଲା ତାଳଚେର କଣ୍ଢାଳ ପଞ୍ଚାୟତ କୃଷ୍ଣଚନ୍ଦ୍ରପୁର ଗାଁର ଶ୍ରୀବତ୍ସ ଦାସଙ୍କ ପୁଅ ରାଣପ୍ରତାପ ଦାସ, ଯାହାଙ୍କ ନିଧନ ଖବର ପୁରା ପରିବାରକୁ କରିଛି ମ୍ରିୟମାଣ। ଗାଁରେ ଖେଳିଯାଇଛି ଶୋକର ଲହରୀ।
କିଏ ଜାଣିଥିଲା ଆକାଶରୁ ଏମିତି ଖସିବ ମୃତ୍ୟୁ? ଆକାଶରେ ବାହାଦୁରୀ ଦେଖାଉଥିବା ବୀର ସୈନିକମାନେ ସେହି ଆକାଶର ଚକ୍ରବ୍ୟୁହରେ ଗୁମ୍ ହୋଇଯିବେ ବୋଲି। ତାମିଲନାଡୁ କୁନ୍ନୁରରେ ବାୟୁସେନା ବିମାନ ଦୁର୍ଘଟଣାକୁ ନେଇ ସ୍ତବ୍ଧ ହୋଇଯାଇଛି ସାରା ଦେଶ। ତିନି ସେନାକୁ ଗୋଟିଏ ସୂତ୍ରରେ ବାନ୍ଧିଥିବା ସିଡିଏସ୍ ବିପିନ ରାୱତଙ୍କ ସହିତ ବାୟୁସେନାର ବହୁ ବରିଷ୍ଠ ଅଧିକାରୀ ପ୍ରାଣ ହରାଇଛନ୍ତି ଏହି ଦୁର୍ଘଟଣାରେ। ମୋଟ 13 ମୃତକଙ୍କ ମଧ୍ୟରେ ଅଛନ୍ତି ବାୟୁସେନାର ଓଡ଼ିଆ ଅଫିସର ରାଣପ୍ରତାପ ଦାସ। ବାୟୁସେନାରେ ଜୁନିୟର ୱାରେଣ୍ଟ ଅଫିସର ଥିଲେ ରାଣପ୍ରତାପ। ଦୀର୍ଘ 12 ବର୍ଷ ହେଲା ସେ ବାୟୁସେନାରେ କାର୍ଯ୍ୟରତ ଥିଲେ। ଗତ ମାସେ ହେବ ତାମିଲନାଡୁରେ ରହୁଥିଲେ। ରାଣା ପ୍ରତାପଙ୍କ ଘର ଅନୁଗୁଳ ଜିଲ୍ଲା ତାଳଚେର କଣ୍ଢାଳ ପଞ୍ଚାୟତର କୃଷ୍ଣଚନ୍ଦ୍ରପୁର ଗାଁରେ। ଘରେ ବୃଦ୍ଧ ତଥା ଅସୁସ୍ଥ ବାପା, ଅବସରପ୍ରାପ୍ତ କିରାଣୀ ଶ୍ରୀବତ୍ସ ଦାସ, ମାନସିକ ରୋଗୀ ମା ସୁଷମା। 35 ବର୍ଷର ବୀର ପୁଅର ମୃତ୍ୟୁ ଖବର ଶୁଣି ପାଷାଣ ପାଲଟି ଯାଇଛନ୍ତି ଶ୍ରୀବତ୍ସ।
କଣ ଆଉ କହିବି, ଘର ତ ଆମର ଗଲା ଭାରି, ପୁଅ ଗଲା, ଆଉ କିଏ ଅଛି? ଆମ ନଣନ୍ଦ ତ ହାର୍ଟ, ଆଉ ନଣନ୍ଦକୁ ତ ଦେଖୁଛନ୍ତି ଆପଣ କେମିତି, ସେ କିଛି ଜାଣିପାରୁନା।
ରାଣା ପ୍ରତାପଙ୍କ ପତ୍ନୀ ଶିବାଙ୍ଗୀ ଏୟାରଫୋର୍ସରେ ଡେଣ୍ଟିଷ୍ଟ ଭାବେ କାର୍ଯ୍ୟରତ। ତାଙ୍କର ବର୍ଷକର ପୁଅଟିଏ। ଏବେ ବିହାରରେ କାର୍ଯ୍ୟରତ ଅଛନ୍ତି ଶିବାଙ୍ଗୀ। ଘରର ସାନ ପୁଅ ରାଣପ୍ରତାପ। ପାଠ ପଢ଼ିବା ବେଳୁ ରାଣପ୍ରତାପ ଥିଲେ ଖୁବ୍ ସାହସୀ ଓ ବାହାଦୁର। ଯେକୌଣସି ଦୁଃସାହସିକ କାମ କରିବାକୁ ପଛାଉନଥିଲେ। ବାୟୁସେନାରେ ଯୋଗଦେଇ ଦେଶ ମାତୃକାର ସେବା କରିବାକୁ ସତେ ଯେମିତି ପଣ କରିଥିଲେ। ତାଙ୍କ ଅକାଳ ବିୟୋଗ ଖାଲି ପରିବାର କି ଗାଁ କାହିଁକି, ସାରା ଦେଶ ପାଇଁ ବଡ଼ କ୍ଷତି। ବୀର ପୁଅର ଶେଷ ଦର୍ଶନ ପାଇଁ ଚାହିଁ ରହିଛନ୍ତି ପରିବାର, ସମ୍ପର୍କୀୟ, ଅଞ୍ଚଳବାସୀ।
କାଲି ସନ୍ଧ୍ୟାଠୁ ଖବର ପାଇଲୁ, ରାତିରେ କେହି ବି ଶୋଇନୁ କି ତାଙ୍କୁ ଜଣେଇନୁ। ଏମିତିରେ ଅଛି ଆଉ ଖାଲି ତାକୁ ଦେଖିବା ପାଇଁ ଅନେଇଛୁ, ଯାହା ଟିକେ ଆସିଲେ ଦେଖିବୁ ଖାଲି, ସେତିକି, ଆଉ କ'ଣ।
କୁନୁର କ୍ରାସ୍ ଘଟଣା ଦୋହଲାଇ ଦେଇଛି ସାରା ଦେଶକୁ। ସିଡିଏସ୍ ବିପିନ ରାୱତଙ୍କ ସମେତ ବହୁ ବରିଷ୍ଠ ତଥା ଯୁବ ଅଫିସରଙ୍କ ବିୟୋଗ ସେନାବାହିନୀରେ ସୃଷ୍ଟି କରିଛି ଅପୂରଣୀୟ କ୍ଷତି।
ଯେ ସ୍ୱର୍ଗତ ରାଣା ପ୍ରତାପ ସିଂଙ୍କର ମର ଶରୀର ଆସିବ କେବେ ଏବଂ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମାପନ ହେବ କେବେ, ତାହାକୁ ବର୍ତ୍ତମାନ ପରିବାର ବର୍ଗ ଏବଂ ଆତ୍ମୀୟ ସ୍ୱଜନ ସମସ୍ତେ ଚାହିଁ ବସିଛନ୍ତି। ତେବେ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା। ଅନୁଗୁଳ ତାଳଚେର ବ୍ଲକ କୃଷ୍ଣଚନ୍ଦ୍ରପୁର ଗାଁରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।